ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଏଇ ଭିଡ଼ିଓରେ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ପାଇପାରିବେ। ସେ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନ ପାଖକୁ। ପ୍ରଥମ ପ୍ରଶ୍ନ ରହିଛି, ଉତ୍କଳ କେଶରୀ ଭାବେ କିଏ ପରିଚିତ? ତ ଉତ୍କଳ କେଶରୀ ଭାବରେ ଅପସନ୍ ରହିଛି ଆପଣମାନଙ୍କ ପାଇଁ ମହାତ୍ମା ଗାନ୍ଧୀ, ଲାଲ ଲଜପତି ରାୟ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ତ ଏହାର ସଠିକ୍ ଉତ୍ତର କ'ଣ ରହିଛି, ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତର ରହିଛି ହରେକୃଷ୍ଣ ମହତାବ, ଯିଏକି ଉତ୍କଳ କେଶରୀ ଭାବରେ ପରିଚିତ। ତ ଏବେ ଚାଲନ୍ତୁ ଜାଣିବା ତିନୋଟି ଅପସନ୍ ଯେଉଁ ବାକି ଥିଲା, ସେମାନେ କେଉଁ ଉପାଧି ପାଇଛନ୍ତି। ତ ଜାତିର ପିତା ଭାବେ ମହାତ୍ମା ଗାନ୍ଧୀ ପରିଚିତ ଓ ପଞ୍ଜାବ କେଶରୀ ଭାବେ ଲାଲ ଲଜପତି ରାୟ ପରିଚିତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି, ଚାଲନ୍ତୁ ଜାଣିବା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାମାନ୍ୟ ଭାବେ କିଏ ପରିଚିତ? ଅପସନ୍ ରହିଛି ଜବାହରଲାଲ ନେହୁରୁ, ଚିତ୍ତରଞ୍ଜନ ଦାସ, ପଣ୍ଡିତ ମଦନ ମୋହନ ମାଲବ୍ୟ, ଚାରିରେ ଅପସନ୍ ରହିଛି ଜୟପ୍ରକାଶ ନାରାୟଣ। ଏହାର ସଠିକ୍ ଉତ୍ତର କ'ଣ ରହିଛି, ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତର ରହିଛି ପଣ୍ଡିତ ମଦନ ମୋହନ ମାଲବ୍ୟ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। କଳିଙ୍ଗ ବୀର କିଏ? ତ କଳିଙ୍ଗ ବୀର ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ କଳିଙ୍ଗ ବୀର ଉପାଧି ମିଳିଛି। ତ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଶବନ୍ଧୁ ଭାବେ କିଏ ପରିଚିତ? ଚିତ୍ତରଞ୍ଜନ ଦାସ, ରାଧାକୃଷ୍ଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆପଣଙ୍କୁ ଯଦି ଜଣାଥାଏ ଏହାର ସଠିକ୍ ଉତ୍ତର, ତ ଆପଣ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏହାର ସଠିକ୍ ଉତ୍ତର ରହିଛି ଚିତ୍ତରଞ୍ଜନ ଦାସ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଦୌଡ଼ା ରାଣୀ ଭାବେ କିଏ ପରିଚିତ? ତ ଦୌଡ଼ା ରାଣୀ ଭାବେ କିଏ ପରିଚିତ? ଏହାର ଉତ୍ତର ରହିଛି କ'ଣ? ପିଟି ଉଷା, ଯିଏକି ଦୌଡ଼ା ରାଣୀ ଭାବେ ପରିଚିତ। ତ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଇନ୍ଦିରା ଗାନ୍ଧୀ ଅନ୍ୟ କେଉଁ ନାମରେ ପରିଚିତ ବା ତାଙ୍କ ସର୍ବପରିଚିତ ନାମଟି କ'ଣ? ତାଙ୍କ ସର୍ବପରିଚିତ ନାମ ହେଉଛି ପ୍ରିୟଦର୍ଶିନୀ। ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ନାମରେ ପରିଚିତ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଜାଣିବା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଷ୍ଟ୍ରଗୁରୁ ଭାବେ କିଏ ପରିଚିତ? ରାଷ୍ଟ୍ରଗୁରୁ ଭାବେ ସର୍ବପଲ୍ଲୀ ରାଧାକୃଷ୍ଣ ପରିଚିତ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲୋକମାନ୍ୟ ଭାବେ କିଏ ପରିଚିତ? ତ ଲୋକମାନ୍ୟ ଭାବେ କିଏ ପରିଚିତ? ଅପସନ୍ ରହିଛି ବାଲ ଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ, ବିଜୁ ପଟ୍ଟନାୟକ। ତ ଏଥିରେ ଅପସନ୍ ଏମିତି ରହିଛି କି ଆପଣ ଜାଣି ସାରିବେଣି ଲୋକମାନ୍ୟ ଭାବେ କିଏ ପରିଚିତ। ବାଲ ଗଙ୍ଗାଧର ତିଲକ। ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦିଆଯାଇଥିଲା ଓ ବିଜୁ ପଟ୍ଟନାୟକଙ୍କୁ କଳିଙ୍ଗ ବୀର ଭାବେ ଆଖ୍ୟା ଦିଆଯାଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲୋକନାୟକ ଭାବେ କିଏ ପରିଚିତ? ଲୋକନାୟକ ଭାବେ ଜୟପ୍ରକାଶ ନାରାୟଣ ପରିଚିତ ଅଟନ୍ତି। ଏବେ ଆମେ ଜାଣିବା ଚାଚାଜୀ ବୋଲି କିଏ ପରିଚିତ? ଚାଚାଜୀ ବୋଲି ପଣ୍ଡିତ ଜବାହରଲାଲ ନେହୁରୁ ପରିଚିତ। ତ ପଞ୍ଜାବ କେଶରୀ ଭାବେ ଲାଲ ଲାଜପତ ରାୟ ପରିଚିତ ଥିବାରୁ ଉତ୍କଳ କେଶରୀ ଭାବେ ଡକ୍ଟର ହରେକୃଷ୍ଣ ମହତାବ ପରିଚିତ ଅଛନ୍ତି। ତ ଭାରତର ନାଇଟିଙ୍ଗେଲ ସରୋଜିନୀ ନାଇଡୁଙ୍କୁ କୁହାଯାଇଥାଏ। ତ ମହାମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭିଡ଼ିଓ ଭଲ।